ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସହରରେ ଧୁମଧାମରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର କେଶିଙ୍ଗାରେ ବି ପାଳିତ ହେଉଛି ମାଙ୍କ ଏହି ପୂଜା। କେଶିଙ୍ଗା ଜଗନ୍ନାଥପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ଚଳିତ ବର୍ଷ ପାଳନ କରୁଛି ତାର 42ତମ ମହୋତ୍ସବ। ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆଳତୀ ଏବଂ ସମସ୍ତ ପ୍ରକାର ରୀତିନୀତିରେ ମାଙ୍କୁ କରାଯାଉଛି ଆରାଧନା। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଅନ୍ନଭୋଗର ବ୍ୟବସ୍ଥା ବି କରାଯାଉଛି। ସେହିପରି ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଭରପୁର ମଜା ଉଠାଉଛନ୍ତି ଦର୍ଶକ।
ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମାଙ୍କର ଆରାଧନା ଚାଲିଛି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ କେଶିଙ୍ଗା ଠାରେ। ଏହି କେଶିଙ୍ଗା ଯେଉଁଠିକି ବର୍ତ୍ତମାନ 42 ବର୍ଷରେ ଏହି ପୂଜା ପଦାର୍ପଣ କରିଛି। ପ୍ରଥମେ ମୁଁ ଆମ ଦର୍ଶକମାନଙ୍କୁ ମାଙ୍କର ଦର୍ଶନ କରିବାକୁ ଚାହୁଁଛି। ଦେଖିପାରୁଥିବେ କି କେମିତି ମାଙ୍କର କେମିତି ମୃଣ୍ମୟୀ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଆଉ ପ୍ରତ୍ୟେକ ଦିନ ଯଦି ଆମେ କହିବା କି ବିଭିନ୍ନ ପ୍ରକାର ରୀତିନୀତିରେ ଏଠି ସବୁ ପୂଜାର୍ଚ୍ଚନା ଚାଲିଛି। ତ ଯେହେତୁ ଯାହା ସୂଚନା ନେଉଥିଲୁ କି 42 ବର୍ଷରେ ଏହି ପୂଜା ବର୍ତ୍ତମାନ ପହଞ୍ଚି ସାରିଛି, ତେବେ ପୂଜା ରୀତିନୀତି କ'ଣ ଆଉ କ'ଣ ବିଧି ଚାଲିଛି, ଆମେ ଟିକେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ନନା ଆମ ସାଙ୍ଗରେ ଅଛନ୍ତି। ନନା, କ'ଣ କହିବେ, କ'ଣ ପୂଜା ରୀତିନୀତି ଚାଲିଛି ଆଉ?
ଏଠାରେ ସକାଳୁ ମଙ୍ଗଳ ଆଳତୀ ହେଉଛି, ତାପରେ ଦୈନନ୍ଦିନ ଉପଚାର ପୂଜା ପରେ ଆଳତୀ ହେଉଛି, ସନ୍ଧ୍ୟାରେ ଆଳତୀ ହେଉଛି, ମଧ୍ୟାହ୍ନରେ ଅନ୍ନଭୋଗ ଲାଗୁଛି, ରାତିରେ ମଧ୍ୟ ଅନ୍ନଭୋଗ ଲାଗୁଛି। ଆଉ ଏଇଭଳି ଭାବରେ ଆମେ ପୂଜା କରୁଛୁ ଠାକୁରାଣୀଙ୍କର ଆଉ ମା ଗଜଲକ୍ଷ୍ମୀଙ୍କର। ଆଉ
ତ ସଭାପତି ଆମ ସାଙ୍ଗରେ ରହିଛନ୍ତି ପୂଜା କମିଟିର। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଆପଣଙ୍କର ପୂଜା ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ଆମର ଏଇ ଯେଉଁ ପୂଜା ଏଇ ବର୍ଷ 42 ନମ୍ବର ବର୍ଷ। ସମସ୍ତଙ୍କ ସହଯୋଗରେ, କେଶିଆବାସୀଙ୍କ ସହଯୋଗରେ ବହୁତ ସୁନ୍ଦର ହିସାବରେ ଆମେ ପୂଜା କରିଥାଉ। ଆଜି ଏ ଯେଉଁ ଆମ ଯେଉଁ ପୂଜା ଅଛି, ଏହାର ମୁଖ୍ୟ ଆକର୍ଷଣ ହେଉଛି ମୀନା ବଜାର। ଆମେ ସମସ୍ତଙ୍କ ସହଯୋଗ କାମନା କରି କେମିତି ପୂଜାକୁ 7 ଦିନ ସୁରୁଖୁରୁରେ କରିବୁ, ସେଇ ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ଆଜ୍ଞା, ବିଗତ 2 ବର୍ଷ ଏ ପୂଜାରେ ଫିକା ପଡ଼ିଥିଲା, ଚଳିତ ବର୍ଷ କେମିତି ପାଳନ କରୁଛନ୍ତି?
ଆମ କୋଭିଡ଼ ପାଇଁ 2 ବର୍ଷ ମାନେ ଫିକା ପଡ଼ିଥିଲା, ଆଉ ଏ ବର୍ଷ ଆମେ ଟିକେ ଜାକଜକମରେ କରୁଛୁ। ଏ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ।
ବଢ଼ିଆ ସେ ଦେଖୁଛେ ଆଜ୍ଞା। ମୁଁ ଜନ୍ମ ହେଲା ବେଲ ନେଇକେ ମୋତେ 39 ବର୍ଷ ହେଲା ନା, ପୂଜାଟା ଆମ ପୂଜାଟା ବଢ଼ିଆ ହେଉଛି। ପରେ 42ତମ ପୂଜା ଏକଦମ ବଢ଼ିଆ ହେଉଛି ଆଜ୍ଞା।
ଆଜ୍ଞା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ଏଠି ଆୟୋଜନ ହୁଏ?
ଏଠି ଆମର ବିଭିନ୍ନ ଭଜନ ହୁଏ ଆଉ ଆଧ୍ୟାତ୍ମିକ ଏବଂ ଧାର୍ମିକ ଯେଉଁଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖିକରି ତାକୁ ନିଷ୍ପତ୍ତି ନେଇକରି ଆମେ ଏଠି କରିଥାଉ।
ସମସ୍ତେ ଏଇ ପୂଜା ମଣ୍ଡପରେ ରହିଥାନ୍ତି ଆଉ ଭାଇଚାରାର ମନ୍ତ୍ରରେ ସମସ୍ତେ ବାନ୍ଧି ହେଇଯାଆନ୍ତି। ଆଉ ନିଶ୍ଚିତ ଭାବରେ ଯାହା ବି ପ୍ରତିକ୍ରିୟା ଆସୁଥିଲା, ଯେହେତୁ ବିଗତ 2 ବର୍ଷରେ କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳନ କରୁଛନ୍ତି କେସିଙ୍ଗାବାସୀ। କେସିଙ୍ଗାରୁ ଅଂଶୁମାନ।